ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ନଲେଜକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛୁ। ଫ୍ରେଣ୍ଡସ୍, କର୍ମ ବଡ଼ ନା ଭାଗ୍ୟ, ଏହି ପ୍ରଶ୍ନ ଦୀର୍ଘ ବର୍ଷ ଧରି ଚାଲି ଆସିଛି। କିଛି ଲୋକ କର୍ମ ବଡ଼ ବୋଲି କହିଥାନ୍ତି ତ କିଛି ଲୋକ ଭାଗ୍ୟ ବଳବାନ ବୋଲି କୁହନ୍ତି। କିନ୍ତୁ ଭାଗ୍ୟ ବଡ଼ ନା କର୍ମ, ଏହାର ସଠିକ୍ ଉତ୍ତର ଗୀତାରେ କୁହାଯାଇଛି। ଏହାକୁ ଜାଣିବା ପାଇଁ ପ୍ରଥମେ ମୁଁ ଆଜି ଆପଣମାନଙ୍କୁ କାହାଣୀ ଜଣାଇବି। ଆମେ ଜାଣିପାରିବା କର୍ମ ବଡ଼ ନା ଭାଗ୍ୟ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛୁ, ଯଦି ଏବେ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କରିନିଅନ୍ତୁ। ଆମେ ସର୍ବଦା ଆପଣଙ୍କ ହିତ ମନେ କରିଥାଉ। ସୋ ଚାଲନ୍ତୁ ଜାଣିବା ଗୋଟିଏ କାହାଣୀ। ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ପାର୍ଶ୍ୱରେ ଦୁଇଟି ଅଲଗା ଅଲଗା ରାଜ୍ୟର ରାଜା ରହୁଥିଲେ। ଦୁଇ ରାଜ୍ୟ ମଝିରେ ଥିବା ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ଦୁଇ ରାଜା ସେହି ସାଧୁଙ୍କୁ ନିଜ ଗୁରୁ ବୋଲି ମାନୁଥିଲେ। ସେହି ଜଙ୍ଗଲ ମଝିରେ ଗୋଟିଏ ନଦୀ ରହିଛି, ଯାହା ଏକମାତ୍ର ନଦୀ ଯିଏକି ଦୁଇ ରାଜ୍ୟକୁ ଯାଇଥାଏ। ତେଣୁ ଅଧିକାଂଶ ସମୟ ଦୁଇ ରାଜା ମଝିରେ ଝଗଡ଼ା ଲାଗି ରହିଥାଏ। ତାଙ୍କ ଝଗଡ଼ା ଏତେ ବଢ଼ିଗଲା କି ଯୁଦ୍ଧ ଯାଏଁ ପହଞ୍ଚିଗଲା। ଯୁଦ୍ଧ ପୂର୍ବରୁ ଦୁହେଁ ନିଜ ଗୁରୁଙ୍କ ଆଶୀର୍ବାଦ ନେବାକୁ ଆସିଲେ। ଯେବେ ପ୍ରଥମ ରାଜା ଆସିଲା, ସାଧୁ କହିଲା, ତୋ ଭାଗ୍ୟରେ ଜିତିବା ଦେଖାଯାଉ ନାହିଁ, ବାକି ଭଗବାନଙ୍କ ଇଚ୍ଛା। ଏହା ଶୁଣି ରାଜା ମନ ଦୁଃଖ କରି ନିଜ ସେନା ପାଖକୁ ଆସିଲା। କିନ୍ତୁ ନିଜ ସେନାକୁ କହିଲା, ଯଦି ହାରିବାର ହିଁ ଅଛି, ତେବେ ଆମେ ଆମ ପୁରା ଚେଷ୍ଟା କରି ହାରିବା ଏବଂ ଏପରି ଯୁଦ୍ଧ କରିବା ଯେପରି ଲୋକ ଆମକୁ ଯୁଗ ଯୁଗ ମନେ ରଖିବେ। ତାପରେ ଦ୍ୱିତୀୟ ରାଜା ସାଧୁ ପାଖକୁ ଆସିଲା। ସାଧୁ ଜଣକ ତାକୁ ଦେଖି କହିଲେ, ଏଥର ଭାଗ୍ୟ ତ ସାଥିରେ ଥିଲା ପରି ଜଣାପଡ଼ୁଛି, ତାପରେ ଭଗବାନଙ୍କ ଇଚ୍ଛା। ଏହା ଶୁଣି ରାଜାର ଗୋଡ଼ ଆଉ ତଳେ ଲାଗି। ସେ ଏହି ଖବର ନିଜ ସେନାରେ ମଧ୍ୟ ଜଣାଇଦେଲା, ଭାଗ୍ୟ ଆମ ସହ ଅଛି, ତେଣୁ ଆମେ ହିଁ ଜିତିବା। ତା ପରଦିନ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଗୋଟେ ସୈନ୍ୟ ଏହା ଭାବି ଲଢ଼ୁଥିଲା କି ଆମ ଭାଗ୍ୟରେ ହାରିବା ଥିଲେ ମଧ୍ୟ ଆମେ ହାର ମାନିବୁ ନାହିଁ। ସେହିଟି ଅନ୍ୟପଟ ସେନା ଭାବୁଥିଲା, ଭାଗ୍ୟ ଆମ ସାଥିରେ ଅଛି, ଚିନ୍ତା କରିବାର କିଛି ନାହିଁ। ଯୁଦ୍ଧ କରିବା ସମୟରେ ଗୋଟିଏ ରାଜାଙ୍କ ଘୋଡ଼ା ଥକି ଯାଇଥିଲା, କିନ୍ତୁ ରାଜା ତାହା ଧ୍ୟାନ ଦେଲେ ନାହିଁ, କାରଣ ତାଙ୍କ ମନରେ ତାଙ୍କ ଭାଗ୍ୟ କଥା ଚାଲିଥିଲା କି ସେ ଜିତିବେ। କିନ୍ତୁ ହଠାତ୍ ତାଙ୍କ ଘୋଡ଼ା ପଡ଼ିଗଲା, ତା ସହ ଅନ୍ୟ ରାଜା ହାତରେ ପରାଜୟ ହୋଇଗଲେ। ଠିକ୍ ସେହି ସମୟରେ ସାଧୁ ଜଣ ଆସି ପହଞ୍ଚିଲେ। ଦୁଇ ଜଣ ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭାଗ୍ୟଲେଖା କିପରି ବଦଳିଯିବ? ତେବେ ସାଧୁ କହିଲେ, ଭାଗ୍ୟ ବଦଳି ନାହିଁ, କିନ୍ତୁ ତମେମାନେ ବଦଳିଗଲ। ସାଧୁ ଜିତିଥିବା ରାଜାଙ୍କୁ କହିଲା, ରାଜା, ଆପଣ ନିଜକୁ ଦେଖନ୍ତୁ, ଆପଣ ହାରିବେ ବୋଲି ଭାବି ଯୁଦ୍ଧକୁ ଭଲ ଭାବେ ଚେଷ୍ଟା କଲେ। କିନ୍ତୁ ହାରିଥିବା ରାଜାଙ୍କୁ କହିଲା, ରାଜା, ଆପଣ ଜିତିବେ ବୋଲି ଭାବି ଜିତିବା ପୂର୍ବରୁ ଉତ୍ସବ ମନାଇଲେ, ସେନା ପ୍ରତି ଧ୍ୟାନ ଦେଲେ ନାହିଁ। ତେଣୁ ଭାଗ୍ୟ ବଦଳେ ନାହିଁ, ବରଂ ଆପଣ ନିଜ ବ୍ୟକ୍ତିତ୍ୱ ବଦଳାଇ ଦେଲେ। ଯାହା ଭାଗ୍ୟରେ ଯାହା ଲେଖା ହୋଇଥିଲା, ସେହା ହିଁ ହୋଇଥିଲା। ଏପରି ପରିସ୍ଥିତିରେ ଭାଗ୍ୟ କ'ଣ କରିପାରିଥାନ୍ତା? ଫ୍ରେଣ୍ଡସ୍, ଭାଗ୍ୟ କର୍ମ ଉପରେ ନିର୍ଭର କରେ। ଆପଣଙ୍କ କର୍ମ ଯାହା କରେ, ଭାଗ୍ୟ ସେହି ଦିଗକୁ ଯାଇଥାଏ। ଆପଣ ଭଲ କର୍ମ କଲେ ଭାଗ୍ୟ ଆପଣଙ୍କ ଆଡ଼କୁ ଆସିଥାଏ। ଗୀତାରେ ମଧ୍ୟ କର୍ମକୁ ନେଇ ଏହା କୁହାଯାଇଛି। ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଭାଗ୍ୟ ଏବଂ କର୍ମକୁ ନେଇ ଗୀତାର ମାର୍ଗଦର୍ଶନ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲିଙ୍କ ସହ ସେୟାର କରିବାକୁ।